ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଓଡ଼ିଶାର ସୋଲାର ନେଟ୍ ମିଟରିଂ ରୁଲ୍ସ ବିଷୟରେ, ଯାହାକି 31st of March every year ଆପଣଙ୍କର 31 ମାର୍ଚ୍ଚରେ ସେଇ ୟୁନିଟ୍ ଗୁଡ଼ିକ ଲାପ୍ସ ହେଇଯାଉଛି and for that unit you are not getting a single rupee. So ବହୁତ ଗୁଡ଼ିଏ କମେଣ୍ଟ ଆସିଛି ସେ ରିଲେଟେଡ୍। ସୋ ମୁଁ ଭାବିଲି ସେ କମେଣ୍ଟକୁ ନେଇ ଗୋଟେ ଭିଡ଼ିଓ ନିହାତି କରିବା। ସୋ ଆପଣଙ୍କର ବି କମେଣ୍ଟର ଉତ୍ତର ଏଇ ଭିଡ଼ିଓରେ ଥାଇପାରେ। So please watch the video till end. So ଦର୍ଶକ ବନ୍ଧୁ, ପ୍ରଥମ କମେଣ୍ଟ ହେଉଛି, ଆପଣ କମେଣ୍ଟ ଗୁଡ଼ିକ ବି ସାଇଡ଼୍ରେ ଦେଖିପାରିବେ। ହାଇ ସାର୍, ମୁଁ ଜଣେ ସୋଲାର ଭେଣ୍ଡର, ପ୍ଲିଜ୍ ଆପଣଙ୍କ ସାଙ୍ଗରେ କଥା କେମିତି କରିବି, କେମିତି କରିପାରିବୁ? ସୋ ଯଦି ଆପଣ ଜଣେ ସୋଲାର ଭେଣ୍ଡର, ତାହେଲେ ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେବି। ଆପଣ ହ୍ୱାଟ୍ସଅପ୍ରେ କେବଳ ହ୍ୱାଟ୍ସଅପ୍ ଥ୍ରୁ ହ୍ୱାଟ୍ସଅପ୍ ଆପଣ ଯୋଗାଯୋଗ କରିପାରିବେ, because time ବହୁତ କମ୍ ଥିବାରୁ ଆମେ ଫୋନ୍ କଲ୍ ରିସିଭ୍ କରିପାରୁନାହୁଁ, କିମ୍ବା ଆପଣ ମେଲ୍ରେ ଯୋଗାଯୋଗ କରିପାରିବେ କ'ଣ ଯଦି ଆପଣ କିଛି ଚାହୁଁଛନ୍ତି। ଠିକ୍ ଅଛି। So how to check reset unit, ଆଉ sorry, how to check rest unit? Rest unit କେମିତି ଚେକ୍ କରିବା, ଏ ଜଣେ କଷ୍ଟମର ଆମର ପଚାରିଛନ୍ତି, ଜଣେ ଭ୍ୟୁଅର ପଚାରିଛନ୍ତି। ସୋ ରେଷ୍ଟ ୟୁନିଟ୍ ଆପଣ ଚେକ୍ କରିପାରିବେ ଆପଣଙ୍କର ବିଲ୍ରେ। ଯଦି ଆପଣ ନେଟ୍ରୁ ବିଲ୍ ଡାଉନଲୋଡ଼ କରୁଛନ୍ତି PDF ଫର୍ମାଟ୍ରେ, ତାହେଲେ ଆପଣ ଚେକ୍ କରିପାରିବେ, କିମ୍ବା ଯଦି ଆପଣ ମାନୁଆଲି ଆପଣଙ୍କର ଜେନେରେସନ୍ ମିଟର ଦେଖିବେ ଏବଂ ଆପଣଙ୍କର ନେଟ୍ ମିଟର ଦେଖିବେ, ନେଟ୍ ମିଟରରେ ଯାହା ଏକ୍ସପୋର୍ଟ ହେଇଥିବ, ଏକ୍ସପୋର୍ଟ ୟୁନିଟ୍ ଆପଣଙ୍କର generation unit minus export unit ଯାହା ବଳକା ଆପଣଙ୍କର ରହିବ, ତାହା ହେଉଛି ଆପଣଙ୍କର ରିମେନିଂ ବା ରେଷ୍ଟ ୟୁନିଟ୍। ତାପରେ ଆଉ ଜଣଙ୍କର କମେଣ୍ଟ ଆମେ ଦେଖିବା। Sir, in my view, in the month of April to October people are using AC, so electric bill will be more, electric bill ଅଧିକା ଆସିବ। So if you pay minimum amount of the bill, I hope it will help in November to March ending, November to March reading. It is my personal view. ସେ ଜଣେ ତାଙ୍କର ମତ ଦେଇଛନ୍ତି। ଆପଣ ସେ ମତଟି ଯଦି ଭଲ ଲାଗୁଛି, ତାହେଲେ ତାଙ୍କର କମେଣ୍ଟକୁ ନିହାତି ଲାଇକ୍ କରିବେ। ଦେନ୍ ଆଉ ଜଣେ ବନ୍ଧୁ ଆମର ପଚାରିଛନ୍ତି, ଆପଣଙ୍କ ଇନଫର୍ମେସନ୍ ଠିକ୍, ବଟ୍ ୟା ଉପରେ ଆହୁରି ଗୋଟିଏ ସରପ୍ରାଇଜ୍ ଅଛି। ସୋ କ'ଣ ସରପ୍ରାଇଜ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ବନ୍ଧୁ ଜଣଙ୍କୁ ନିହାତି ଆମେ ରିକ୍ୱେଷ୍ଟ କରିବା। ତାପରେ ନେକ୍ସଟ କମେଣ୍ଟ ହେଉଛି, ଭାଇ ବଢ଼ିଆ କଥା, ଯଦି ଆମର ବଳକା ୟୁନିଟ୍ ଇୟର ଏଣ୍ଡିଂରେ ଯେତେ ଥିବ ଲାପ୍ସ କରିଯିବ, ସେମିତି ପିଛଲା ଇୟରର ବାକି ପଇସା ଲାପ୍ସ କରୁନା, ଭାରି ସିଓନାନ କମ୍ପାନୀ, ଭାରି ସିଆଣିଆ କମ୍ପାନୀ, ସମଥିଙ୍ଗ ଲାଇକ୍ that ଇଂଲିଶରେ ଲେଖା ହେଇଛି। So very confusion to read. So ତାଙ୍କ କହିବା କଥା ହେଉଛି, ଯେମିତିକି ଆମର 31 ମାର୍ଚ୍ଚରେ ଆମର ସୋଲାର ଜେନେରେସନ୍ ୟୁନିଟ୍ ଯାହା ଆମେ ଏକ୍ସପୋର୍ଟ କରିଛନ୍ତି, ଯାହା ଆମର ବ୍ୟାଙ୍କ ୟୁନିଟ୍ ଯାହାକୁ କୁହାଯାଉଛି, ଯଦି ସେ ଲାପ୍ସ କରିଯାଉଛି, ସେଇଭଳି ପ୍ରିଭିୟସ୍ ବିଲ୍ ବା ଏରିୟର ଯାହା ଥିବ ସିଏ ବି ଲାପ୍ସ କରିଯାଉ। So very funny thing, but company ନିହାତି ୟା ଉପରେ ଧ୍ୟାନ ଦେବା ଦରକାର। ନେକ୍ସଟ କମେଣ୍ଟ ହେଲା, ସାର୍ ମୋର ସବୁ ବଳକା ୟୁନିଟ୍ ଜିରୋ ହେଇଯାଇଛି 31 ମାର୍ଚ୍ଚରେ। ଗୋଟେ ଇନଫର୍ମେସନ୍ ଆମେ ପାଇଲେ। So it's means 100% true. Very informative video, ଧନ୍ୟବାଦ। Glad you think so, reply କରିଦେବା। Very good information. ମୁଁ TPWL discom ଅଧୀନ କହୁଛି, ସବୁ ଡିସ୍କମ୍ ଏକା ସାର୍। ମୋର ବି 300, ସିଏ TPWDL ଠିକ୍ ଅଛି, 367 କିଲୋୱାଟ୍ ଥିଲା ତାଙ୍କର ବଳକା ୟୁନିଟ୍, ମାର୍ଚ୍ଚ 31 ପରେ ବର୍ବାଦ ହେଇଗଲା। ସୋ ଏହା TPWDL ମଧ୍ୟ ସେମ୍ ଥିଙ୍ଗ ଅଛି। ଆପଣ ଏଇ ଭିଡ଼ିଓ 31 ମାର୍ଚ୍ଚ ପୂର୍ବରୁ କରିଥିଲେ ବହୁତ ଭଲ ହୋଇଥାନ୍ତା, ଏ ଜଣେ ଭାଇ ପଚାରିଛନ୍ତି। ବଟ୍ ମୁଁ ସେ ଭାଇଙ୍କୁ ନିହାତି ଏଠି ମୁଁ କହିବି, ଆକ୍ଚୁଆଲି ମୁଁ ସୋଲାର ବିଷୟରେ ଭିଡ଼ିଓ ଅନେକ କରିସାରିଛି। ଯାହା ନୂଆ ନୂଆ ଜିନିଷ ମୋ ଆଖି ସାମ୍ନାକୁ ଆସୁଛି, ସେଇଥିପାଇଁ ମୁଁ ନିଜେ ULA ସୋଲାର ଲଗେଇଲି ଯେ କ'ଣ କ'ଣ ଆକ୍ଚୁଆଲି ସୋଲାରର ମେରିଟ୍ ଅଛି ନା ଡିମେରିଟ୍ ଅଛି, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ନିଜେ ବି ସୋଲାର ଲଗେଇଲି। ସୋ ଯାହା ବି ମୋ ନଜରକୁ ଆସୁଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଯେତେ ଶୀଘ୍ର ମୋ ନଜରକୁ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ନୂଆ ମିଟର ଗୋଟେ ମାର୍କେଟରୁ କିଣିକି ପଡ଼ିଶା ଘରକୁ କନେକ୍ସନ୍ ଦେଇଦେବା 2 ୟୁନିଟ୍ରେ। So it's not a funny thing actually. ଆରେ ଭାଇ, ମୋର ଓଲଟା ଟାଟାକୁ ଦେଇଛି ଏକ୍ସଟ୍ରା ୟୁନିଟ୍, କିନ୍ତୁ ମୋଠୁ ଚାର୍ଜ ହେଲା। ଯେମିତିକି ମୁଁ ଟାଟାକୁ 100 ୟୁନିଟ୍ ଅଧିକା ଦେଇଛି, 100 ୟୁନିଟ୍ ସେ ଅଧିକା ଦେଇଛନ୍ତି, କିନ୍ତୁ ଫିର୍ ବି ମୋଠୁ 600 ୟୁନିଟ୍ର ପଇସା ନେଲେ, ମତଲବ 700 ୟୁନିଟ୍ର ପଇସା ମୁଁ ଦେଲି, ଟାଟା ମୋତେ 100 ୟୁନିଟ୍ର ପଇସା ଦେବ ତ ଦୂର। ସୋ ଆକ୍ଚୁଆଲି ଏହାର କାଲକୁଲେସନ୍ ଆପଣ ଦେଖିପାରିବେ, ଯେମିତି ମୁଁ କାଲକୁଲେସନ୍ ଭିଡ଼ିଓ ଅଲରେଡ଼ି କରିଛି। ଯଦି ଆପଣଙ୍କର PDF ବିଲ୍ରେ ଯଦି ମାଇନସ୍ ଫିଗର ଆସୁଛି, ମାଇନସ୍ ଫିଗରଟା ତାଙ୍କ ଉପରେ ରୁହେ ଦର୍ଶକ ବନ୍ଧୁ। ଯଦି ଆପଣ ପଜିଟିଭ ଫିଗର ଦେଖୁଛନ୍ତି, ତାହେଲେ ଏଟା ଆପଣଙ୍କ ଉପରେ ଚଢ଼ିକି ରହୁଛି। ମାଇନସ୍ ଫିଗର ଯେତେବେଳେ ଦେଖିବେ, ତାହେଲେ ଆପଣ 100% ସିଓର ଯେ କମ୍ପାନୀ ଉପରେ ଆପଣଙ୍କର ଚଢ଼ିକି ରହିଲା ୟୁନିଟ୍।
ମାର୍ଚ୍ଚ ଲାଷ୍ଟରେ ମୋର 900 ୟୁନିଟ୍ ଲାପ୍ସ ହେଇଗଲା। ଠିକ୍ ଅଛି, ଆମେ 100% ସିଓର ହେଇଗଲା, ମ୍ୟାକ୍ସିମମ୍ ଲୋକ ଏହା ହିଁ କହୁଛନ୍ତି। ସୋ ସାର୍, ଯଦି ମୁଁ ପୁରା ଇୟର୍ ହିଁ ବିଲ୍ ଭରିବିନି, ତାହେଲେ ମୋର ସବୁ ୟୁନିଟ୍ ୟୁଜ୍ ହେଇଯାଇପାରେ। ଫାଇନାନ୍ସିଆଲ ଇୟର୍ ଏଣ୍ଡିଂରେ ବିଲ୍ ଭରିବା ଚଳିବ କି? ସୋ ଏଇ ବନ୍ଧୁ ଜଣଙ୍କର କହିବାର ଅର୍ଥ ଏଇକି ଯେ ଯଦି ଆମେ ମାସକୁ ମାସ ବିଲ୍ ନ ଦେଉ, ତାଙ୍କର ଯେଉଁ ବିଲ୍ ଆସୁଛି 200 ହଉ, 500 ହଉ, 1000 ହଉ, ଆମେ ଇୟର୍ ଏଣ୍ଡିଂରେ ଯଦି ସେଇ ବିଲ୍କୁ ଦେବା, ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ କି? ଆକ୍ଚୁଆଲି ବିଲକୁଲ ଭୁଲ ଚିନ୍ତାଧାରା। ଡିପାର୍ଟମେଣ୍ଟ କ'ଣ କରେ, ଆପଣଙ୍କର ଏରିୟର ଉପରେ ଇଣ୍ଟରେଷ୍ଟ ବି ଲଗାଏ। ସୋ ଇଣ୍ଟରେଷ୍ଟ ଆପଣ ଦେବେ, ଫାଇନ୍ ପଡ଼ିବ ଆପଣଙ୍କର, 1 ମନ୍ଥ 2 ମନ୍ଥ ପରେ ବିଜୁଳି କାଟ ବି ହେଇଯାଇପାରେ। ସୋ ଆପଣ ମନ୍ଥଲି ମନ୍ଥଲି ଆପଣଙ୍କର ଭରିବେ, ଯାହା ଏକ୍ସଟ୍ରା ୟୁନିଟ୍ ହେବ ସେ ୟୁନିଟ୍ ଆପଣଙ୍କର ମାଇନସ୍ ହେବ ମନ୍ଥ। ଆପଣ ଇୟର୍ ଏଣ୍ଡିଂରେ ଗୋଟେ ଭେରି ଇଣ୍ଟରେଷ୍ଟିଂ ପଏଣ୍ଟ ମୁଁ କହିଥିଲି ଦର୍ଶକ ବନ୍ଧୁ, ଇୟର୍ ଏଣ୍ଡିଂ ପୂର୍ବରୁ 31 ମାର୍ଚ୍ଚ ପୂର୍ବରୁ ଆପଣ ଯଦି ଦେଖିବେ ଆପଣଙ୍କର ବଳକା ୟୁନିଟ୍ ଅଧିକା ରହୁଛି, ତାହେଲେ ଆପଣ ସେ ବଳକା ୟୁନିଟ୍କୁ କନଜମ୍ପସନ୍ କରିନିଅନ୍ତୁ, ୟୁଜ୍ କରିନିଅନ୍ତୁ, କିଛି କୌଣସି ଇସ୍ୟୁ ନାହିଁ। ଠିକ୍ ଅଛି, ଆଉ ଦେଖିବା, ମୁଁ ସୂର୍ଯ୍ୟଘର ଅଧୀନରେ ସୋଲାର ଲଗାଇଛି। ଚଳିତ ମାସ 3 ତାରିଖରେ ମୋର ସ୍ମାର୍ଟ ମିଟର ଲାଗିଛି। ସନ୍ଧ୍ୟା ସମୟରେ 13.6 କିଲୋୱାଟ୍ ୟୁନିଟ୍ ଇଲେକ୍ଟ୍ରିସିଟି ତିଆରି ହେଉଥିଲା, କିନ୍ତୁ ଏବେ ନେଟ୍ ମିଟରରେ ଅଧିକ ସ୍ପିଡ୍ ଲାଇଟ୍ ଜଳୁଛି। ବିନା ଲୋଡ଼ରେ ବି କେତେ ୟୁନିଟ୍ ହେଲା ତାହା ଶୋ କରୁନାହିଁ, ବିନା ଲୋଡ଼ରେ। ସୋ ଦେଖନ୍ତୁ, ଯଦି ଆପଣଙ୍କର ସୋଲାର ମିଟରରେ କିମ୍ବା ନେଟ୍ ମିଟରରେ କୌଣସି ଇସ୍ୟୁ ଅଛି, ତାହେଲେ ଆପଣ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇ ପାରିବେ। ବଟ୍ ମୋ ହିସାବରେ ମୋର କୌଣସି ଏପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ ହେଇନାହିଁ, ଯାହା ବି ଶୋ କରୁଛି ସେୟା କାଲକୁଲେଟ୍ ହେଉଛି। ସୋ ଆପଣଙ୍କୁ ଖାତା କଲମ ଧରି କାଲକୁଲେଟ୍ କରିବା ପାଇଁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି, ଆକ୍ଚୁଆଲି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ମିଟରରେ କିଛି ଇସ୍ୟୁ ଅଛି କି ନାହିଁ। ଯଦି ଆପଣ ତାହା ବି ନ କରିପାରିବେ, ତାହେଲେ ଆପଣ ଏକ୍ସଟ୍ରା ମିଟର ଆପଣଙ୍କ ଘରେ ଲଗେଇ ପାରିବେ, ସେଠୁ ଆପଣ କେତେ କନଜମ୍ପସନ୍ ହେଉଛି ତାହା ବି ଆପଣ ଟାଲି କରିପାରିବେ ଦର୍ଶକ ବନ୍ଧୁ। ଦେନ୍ ଏବେ ଆଉ ଗୋଟିଏ ଜେନେରେସନ୍ ମିଟର ଲାଗୁନାହିଁ, ଏବେ ଆଉ ଜେନେରେସନ୍ ମିଟର ଲାଗୁନାହିଁ, ଡାଇରେକ୍ଟ ନେଟ୍ ମିଟରରେ କନେକ୍ସନ୍ ଦିଆହେଉଛି। ଇନଭର୍ଟର ୱିଥ୍ ସିମ୍ କେମିତି ଲାଗୁଛି, ଗୋଟେ ଭିଡ଼ିଓ ବନାନ୍ତୁ। ସୋ ଏହା ଉପରେ ନିଶ୍ଚିତ ଭିଡ଼ିଓ ବନେଇବା। ଆକ୍ଚୁଆଲି ଏହା ବି ଗୋଟେ ସତ କଥା, ନେକ୍ସଟ ଯେଉଁମାନଙ୍କର ଲାଗିବ, ଯେହେତୁ ରେଟ୍ ବି କମିଗଲାଣି, ଏହା ଉପରେ ଆଉ ଗୋଟେ ଭିଡ଼ିଓ ଆମେ କରିବା। ସୋ ଜେନେରେସନ୍ ମିଟର ସେମାନେ ଦେଉନାହାନ୍ତି। ଜେନେରେସନ୍ ଆପଣ କେମିତି, ଆପଣଙ୍କର କେତେ ସୋଲାରୁ ଜେନେରେଟ୍ ହେଲା କେମିତି ଜାଣିବେ ନା, ସେଥିପାଇଁ ଗୋଟେ ୱାଇଫାଇ ଡଙ୍ଗଲ ଦିଆଯାଉଛି, ଗୋଟେ ଆପ୍ଲିକେସନ୍ ଦିଆଯାଉଛି, ସେ ଆପ୍ଲିକେସନ୍ ଲିଙ୍କ କରିକି ଆପଣଙ୍କର ଜେନେରେସନ୍ ସେଠି ଦେଖିପାରିବେ। ସୋ ବାକି ହିସାବ ଆମର ନେଟ୍ ମିଟର କରୁଛି। ସୋ କେବଳ ଜେନେରେସନ୍ ପାଇଁ ସେମାନେ ଗୋଟେ ଜେନେରେସନ୍ ମିଟର ଦେଉଥିଲେ। ସୋ ହୁଏତ ସେମାନଙ୍କ ପାଇଁ ହାଇ କଷ୍ଟ ହେଉଥାଇପାରେ, ବଟ୍ ଡଙ୍ଗଲ ଥ୍ରୁରେ ଆପଣ ଆପ୍ଲିକେସନ୍ ୟୁଜ୍ କରିକି ତାକୁ ଦେଖିପାରିବେ। ତା ବିଷୟରେ ଗୋଟେ ଭିଡ଼ିଓ ନିହାତି କରିବା। ରିସେଟ୍ ୟୁନିଟ୍ କିଛି ମିଳିବନି ତ ଟାଟା ସହିତ ଟାଇଅପ୍ କ'ଣ ପାଇଁ କରୁଛନ୍ତି ଭେଣ୍ଡର ମାନେ? ସୋ ଏହା actually depend on the company. Actually ଏହା ହେଉଛି ଗୋଟେ କମ୍ପାନୀ ରୁଲ୍, ବଟ୍ ତଥାପି ମୁଁ କହିବି, ଆକ୍ଚୁଆଲି ଯଦି ଆପଣ ସୋଲାର ଲଗାଉଛନ୍ତି ତାହେଲେ ବି ଲାଭ ଅଛି। ଜଣେ ଯଦି 3 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗାଉଛି ଏବଂ ଦୁଇଟି 1.5 ଟନ୍ର ଏସି ଚଲାଉଛନ୍ତି, ତାହେଲେ ହୁଏତ ତାଙ୍କର ମନ୍ଥଲି ବିଲ୍ 300-400 ଟଙ୍କା ଆସିବ ଏବଂ ତାଠୁ କମ୍ ବି ଆସିପାରେ। ସୋ ଏହା ହେଉଛି ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ଏହା ହେଉଛି ମୋ ନିଜସ୍ୱ ମତ, କାହିଁକିନା ମୁଁ ଏଥିରେ ବହୁତ ତର୍ଜମା କରିସାରିଲିଣି। ତାପରେ ଆଉ ଗୋଟିଏ ମେସେଜ ପଢ଼ିବା। TPWDL ବି ଫାଇନାନ୍ସିଆଲ ଇୟରକୁ ସବୁ ୟୁନିଟ୍ ଲାପ୍ସ କରିଦେଉଛି। TPWDL ରେ ବି ଆମେ ଜାଣିପାରିଲେ। ସାର୍, ଯଦି ସୋଲାର ପ୍ରଡକ୍ସନ୍ ଯେତିକି କରୁଛି ତାଠାରୁ ଅଧିକ ଇଲେକ୍ଟ୍ରିସିଟି ବ୍ୟବହାର କଲେ ୟୁନିଟ୍ ପିଛା କେତେ ଟଙ୍କା ଦେବାକୁ TPWDL ଧାର୍ଯ୍ୟ କରିଛି ବା କରାଯାଇଛି? ଯଦି ସୋଲାର ପ୍ରଡକ୍ସନ୍ ଯେତିକି କରୁଛି ତାଠାରୁ ଅଧିକ ଇଲେକ୍ଟ୍ରିସିଟି, ଆକ୍ଚୁଆଲି ଏହା ହେଉଛି ମିଟର ସ୍ଲାବ୍ ଅନୁସାରେ ଆପଣଙ୍କର ପଡ଼ିବ। ଯେମିତିକି 50 ୟୁନିଟ୍ ପର୍ଯ୍ୟନ୍ତ ଫର୍ ରୁରାଲ ଏରିଆ, ମୁଁ କହିବି ଗାଁ ଏରିଆରେ ଯାହା ବି ଆମର ପ୍ରାଇସ୍ ଅଛି, 50 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର 2 ଟଙ୍କା 90 ପଇସା ଆପଣଙ୍କର ପଡ଼ିବ ଚାର୍ଜ ଏବଂ 50 ୟୁନିଟ୍ରୁ 100 ୟା ଫିର୍ 150 ୟୁନିଟ୍ ପର୍ଯ୍ୟନ୍ତ, 50ରୁ 100 ୟା 150 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପ୍ରାଇସ୍ ରହୁଛି 4 ଟଙ୍କା 70 ପଇସା। ଏମିତି ସ୍ଲାବ୍ ୱାଇଜ୍ ଆପଣଙ୍କର ରେଟ୍ ବଢ଼ି ବଢ଼ିକି ଯିବ। ଆପଣ ଯେତେ ୟୁନିଟ୍ ବ୍ୟବହାର କରିଥିବେ ସେଇ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଏବଂ ତାହା ସହିତ କିଛି ଫିକ୍ସ ଚାର୍ଜ ବି ଅଛି, ଯେମିତିକି ଆପଣଙ୍କର ମିନିମମ୍ ଯେଉଁ ସାଙ୍କସନ୍ ଲୋଡ଼ର ଚାର୍ଜ ଅଛି 20 ଟଙ୍କା per kilowatt, like that. Solar 100 unit ଦେଉଛି କିନ୍ତୁ ବିଲ୍ରେ 70 ୟୁନିଟ୍ ଶୋ କରୁଛି। ଦେଖନ୍ତୁ, ଏହା ଗୋଟେ ବଡ଼ କନଫ୍ୟୁଜନ୍ କନଜ୍ୟୁମର ମାନଙ୍କ ମଧ୍ୟରେ, କଷ୍ଟମର ମାନଙ୍କ ମଧ୍ୟରେ। ଆକ୍ଚୁଆଲି କ'ଣ ହେଉଛି, ଯେଉଁ 70 ୟୁନିଟ୍ ଆପଣଙ୍କର ବିଲ୍ରେ ଶୋ କଲା ତାହା ହେଉଛି ଏକ୍ସପୋର୍ଟ ୟୁନିଟ୍। ପ୍ରଥମେ ଆପଣ ବୁଝନ୍ତୁ, ସେ ମୁଁ ଲାଷ୍ଟ ଭିଡ଼ିଓରେ ଭଲ ଭାବରେ ବୁଝିଛି। ଆପଣ ଚାହିଁଲେ ଲାଷ୍ଟ ଭିଡ଼ିଓଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ କିମ୍ବା ଆଇ ବଟନ୍ରେ ବି ଦେଇଦେବି। ଯଦି ଆପଣଙ୍କର ସୋଲାରରୁ ଜେନେରେଟ୍ ହେଉଛି 100 ୟୁନିଟ୍, ଧରାଯାଉ ଆଜି ଗୋଟିଏ ଦିନର ଆମେ ଏକ୍ଜାମ୍ପଲ୍ ନେବା, ଯଦି ଆଜି ମୋର 4 ୟୁନିଟ୍ ସୋଲାରରୁ ଜେନେରେଟ୍ ହେଇଛି ଏବଂ ମୁଁ 2 ୟୁନିଟ୍ ୟୁଜ୍ କରିଦେଇଛି, ସେଥିରୁ ମୋର ଫ୍ୟାନ୍ ଚାଲୁଛି, କୁଲର ଚାଲୁଛି, ଏକ୍ସେଟ୍ରା ଯାହା ବି ଚାଲିଛି, ମୋଟର ବି ଚାଲିଛି, ତାହେଲେ ଆପଣଙ୍କର 2 ୟୁନିଟ୍ କେବଳ ଏକ୍ସପୋର୍ଟ ହେଲା।
Not the whole 4 unit. 4 unit export ହେଲାନି, କେବଳ 2 ୟୁନିଟ୍ ଆପଣଙ୍କର ଏକ୍ସପୋର୍ଟ ହେଲା ଏବଂ 2 ୟୁନିଟ୍ ଆପଣ ୟୁଜ୍ କରିଦେଲେ। ସେଇଥିପାଇଁ ଡିଫରେନ୍ସଟି ଆସେ। ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। 1 କିଲୋୱାଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲଗାନ୍ତୁ 1800ରେ। ଏହା ବି ପ୍ରାଇସ୍ ଚେଞ୍ଜ ହେଇଛି। ଆପଣ ଦେଲେ, ବହୁତ ଧନ୍ୟବାଦ। ସାର୍, ଆପଣ କହୁଥିବା କଥା 100% ସତ। ମୋର ଅନୁଭୂତି ଅଛି, କାରଣ ମୋର ଦୁଇଟି ଘରକୁ ମୁଁ ସୂର୍ଯ୍ୟ ଘର ଯୋଜନାରେ ଦୁଇ ଗୋଟି ସୋଲାର ପ୍ୟାନେଲ ଲଗାଇଛି, କିନ୍ତୁ କୌଣସିରୁ ମୋତେ କିଛି ମିଳୁନାହିଁ। ଆପଣ କହିବା ହିସାବରେ ଆବଶ୍ୟକତା ଠାରୁ ସାମାନ୍ୟ ବଢ଼ାଇ ଲଗାଇବା ହିଁ ଠିକ୍ ହେବ। ବହୁତ ବହୁତ ଧନ୍ୟବାଦ। In Odisha, all four discom have no buyback policy. ଇଏ ଜଣେ ବନ୍ଧୁ ଆମର ଲେଖିଲେ, ନିହାତି ରୂପେ ତର୍ଜମା କରିଥିବେ, ଲାଇକ୍ କରିଦେବା। TPW କରିହର, ତୁମ କଥା ମୋତେ ଭଲ ଲାଗେ, କିନ୍ତୁ ଏହି କଥା ମୁଁ ଏକମତ ନୁହେଁ ଯେ ଆମର ଦରକାର ନଥିଲେ ବି ଆମେ ଅଯଥା ଜିନିଷ। ଏ ବାବୁଙ୍କର କହିବା କଥା ଯେ ମୁଁ ଯେଉଁ ଲାଷ୍ଟକୁ କହିଥିଲି ସେ ଭିଡ଼ିଓରେ, ଯଦି ଆପଣ ଫ୍ରିରେ ୟୁନିଟ୍ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ କହିଥିଲି ଯେ ଆପଣ ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣଙ୍କର ବଳକା ୟୁନିଟ୍ ଗୁଡ଼ିକ ବା ଯାହା ବି ହେଉଛି ଆପଣଙ୍କ ବ୍ୟାଙ୍କ ୟୁନିଟ୍ ଗୁଡ଼ିକ ୟୁଜ୍ କରିନିଅନ୍ତୁ, ଯାହାକି ଏ ଭାଇଙ୍କୁ ହୁଏତ ଭଲ ଲାଗିନାହିଁ। ବଟ୍ ଇଏ ମୋର ନିଜସ୍ୱ ମତ, ଆପଣ ଚାହିଁଲେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଦେଖନ୍ତୁ, ଆମକୁ ଗୋଟିଏ ଟଙ୍କା ବି କେହି ଛାଡ଼ୁନାହାନ୍ତି ଦର୍ଶକ ବନ୍ଧୁ, ନା ଡିପାର୍ଟମେଣ୍ଟ ଛାଡ଼ୁଛି ନା କୌଣସି ଜାଗାରେ ଆପଣ ଦେଖନ୍ତୁ, କେହି ବି ଆପଣଙ୍କୁ ଟଙ୍କାଟେ ଛାଡ଼ିବେ ନାହିଁ। ଆମେ କ'ଣ ପାଇଁ ଫ୍ରିରେ ଦେବା? ମୋ କହିବା କଥା ସେୟା। ଦେଖନ୍ତୁ, ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣ କୌଣସି ଫଲ୍ଟ କରିଦେଉଛନ୍ତି, ଆପଣଙ୍କ ସୁଧ ମୂଳ ସହିତ ଆପଣଙ୍କୁ ଅସୁଲ କରିନେଉଛନ୍ତି ଘର ପାଖରୁ ଆସିକି। ସୋ ଆମେ କ'ଣ ପାଇଁ ଏକ୍ସଟ୍ରା ଦେବା? ଆମେ ଫ୍ରିରେ କୌଣସି ଜିନିଷ ଦେବା ନାହିଁ। ଯଦି କିଣିକି ନେବେ ସେମାନେ ନିଅନ୍ତୁ, ଆମେ ତାଙ୍କଠୁ କିଣୁଛୁ। ଯେତିକି ୟୁନିଟ୍ ଆମେ ବ୍ୟବହାର କରୁଛୁ, ସେତିକି ୟୁନିଟ୍ ଆମେ କିଣୁଛୁ। ସୋ ଏହା ହେଉଛି ମୋ ନିଜସ୍ୱ ମତ। ଯଦି ଆପଣଙ୍କୁ ଭଲ ଲାଗିଛି ସରି, ନା ଯଦି ଆପଣଙ୍କୁ ଖରାପ ଲାଗିଲା ତାହେଲେ ନିଶ୍ଚିତ ମୁଁ ଦୁଃଖିତ, ବଟ୍ ଏହା ମୋର ପର୍ସନାଲ ଭ୍ୟୁ। ହାଏ ସାର୍, ବର୍ତ୍ତମାନ TPNODL ନୂଆ ଭାବେ ଖୋଲୁଛି, ଏବେ 1875ରେ ସୋଲାର ବସାଉଛନ୍ତି, net meter free plus generation meter ଏତିକିର ଦେବେ। ଯାହା ବି ହଉ, ଆପଣ କମ୍ପାନୀ ସହିତ କଥା ହେଇକି ଆପଣ ନିହାତି ଲଗେଇ ପାରିବେ। ଦେନ୍ ଆଉ କିଛି ଲେଖିବା, ସବୁ କମେଣ୍ଟ ପଢ଼ି ହେଉନାହିଁ ଦର୍ଶକ ବନ୍ଧୁ। ଦେଖିବା ଭଲ ଭଲ କମେଣ୍ଟ, ଯାହା ବି ଜାଣିବାର ଥିବ, ଶିକ୍ଷଣୀୟ ଥିବ, ତାକୁ ନିହାତି ଆମେ ପଢ଼ିବା। ମୁଁ ନୂଆ ଲଗେଇବା ପାଇଁ ଚାହୁଁଥିଲି, ପଇସା କମେଇବା ପାଇଁ ଲଗେଇବା ପାଇଁ ଚାହୁଁଥିଲେ, କିନ୍ତୁ ଆଉ ଲଗେଇବି ନାହିଁ। ଏହା ଦେଖନ୍ତୁ, ବିଲକୁଲ ଭୁଲ ଧାରଣା ଦର୍ଶକ ବନ୍ଧୁ। ଯଦି ଆପଣ ବିଲ୍ ଜିରୋ କରିବା ପାଇଁ ଚାହୁଁଛନ୍ତି, ବିଲ୍ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି PM Suryaghar ଯୋଜନାକୁ ସିଫ୍ଟ କରନ୍ତୁ। ଏହା ଡିଫରେଣ୍ଟ ଥିଙ୍ଗ ଯେ ଆମର ଇୟର ଏଣ୍ଡିଂରେ ଆମଠୁ ବାୟବ୍ୟାକ୍ ହେଉନାହିଁ, ବଟ୍ PM ସୂର୍ଯ୍ୟଘରର ଅଫିସିଆଲ ପଲିସି ଯାହା ବି ଅଛି, ମୋର ଯେତେଦୂର ମୁଁ ଯେତିକି ଦେଖିଛି ଯେ ସେଥିରେ ଆପଣଙ୍କର ବାୟବ୍ୟାକ୍ର ପଲିସି ଅଛି। ଏହା ଷ୍ଟେଟ୍ ୱାଇଜ୍ ଡିଫରେଣ୍ଟ ହେଇପାରେ, ବଟ୍ ଆଗକୁ ଯଦି ଲାଗୁ ହେଇଯିବ ତାହେଲେ ବାୟବ୍ୟାକ୍ ଆପଣଙ୍କର ହେବ। କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ, ମୁଁ ଯେମିତି କହିଲି, ମୋର 130-40 ୟୁନିଟ୍ ଖର୍ଚ୍ଚ ହୁଏ, 120 ୟୁନିଟ୍ ଏମିତି ବି ଆସେ। ସୋ ଏ ମାସ ମୋର ବିଲ୍ ଆସିଛି 12 ଟଙ୍କା, 20 ଟଙ୍କା ଆସିଛି, ନେଟ୍ରେ ପେ କଲି, 12 ଟଙ୍କା ମାତ୍ର ପେ ହେଲା, ଠିକ୍ ଅଛି। ସୋ ଯଦି ଆପଣ ଚାହୁଁଛନ୍ତି ବିଲ୍ କମେଇବା ପାଇଁ, ଏସି ଲଗେଇଛନ୍ତି, ହଜାର ହଜାର ଟଙ୍କା ଆପଣ ଦେଉଛନ୍ତି, ଫାଲତୁରେ ଖର୍ଚ୍ଚ କରୁଛନ୍ତି, ତାହେଲେ ନିଶ୍ଚିତ PM Suryaghar ବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମକୁ ସିଫ୍ଟ କରନ୍ତୁ। ଠିକ୍ ଭାବେ ବୁଝିପାରିଲି ନାହିଁ, ଏଥିରେ ଲସ୍ କେମିତି ହେବ? ଲାପ୍ସ ହୋଇଥିବା ୟୁନିଟ୍ ଆମକୁ ମିଳି ନପାରେ, ମାତ୍ର କିଏ ତ ପ୍ରକୃତରେ ନେବେ ନା, ନଷ୍ଟ ହେଇଯିବ ନା ଟାଟା ପାୱାର ଖାଇଦେବେ? So actually lapse means Tata Power lapse କରିବ। ଟାଟା ଅଲରେଡ଼ି ନେଇଯାଇଛି, ଆମଠୁ ୟୁନିଟ୍ ନେଇଗଲା। ଯେଉଁ ବ୍ୟାଙ୍କିଂ ବା ବ୍ୟାଙ୍କ ୟୁନିଟ୍ ଯାହାକୁ କୁହାଯାଉଛି, ଆମର ଇୟର ଏଣ୍ଡିଂରେ ବ୍ୟାଙ୍କରେ ଆମର ଗୋଟେ ତାକୁ ବ୍ୟାଙ୍କ ୟୁନିଟ୍ ବୋଲି କୁହାଯାଉଛି, ଯାହା ଷ୍ଟୋର ହେଇକି ରହିଲା। ସୋ ସେ ବ୍ୟାଙ୍କ ୟୁନିଟ୍ଟା କ'ଣ କଲା? ଟାଟା ଅଲରେଡ଼ି କାହାକୁ ସପ୍ଲାଏ କରିକି ସେ ତାଙ୍କର ପଇସା ନେଇଯାଇଛନ୍ତି, କିନ୍ତୁ ଆମକୁ ସେମାନେ ପଇସା ଦେବେନି। ଆମ ପାଇଁ ସେଟା ଲାପ୍ସ ହେଇଗଲା, ଠିକ୍ ଅଛି। ସୋ ମୁଁ TPNODL ଅଧୀନରେ ସୋଲାର ଲଗେଇଥିଲି। ପ୍ରଥମ ମାସରେ ସୋଲାର ଠିକ୍ ୟୁନିଟ୍ ଦେଲା। ନେକ୍ସଟ ମାସ ଠାରୁ ଗୋଟିଏ ୟୁନିଟ୍ ଜେନେରେଟ୍ କଲା। ଗୋଟିଏ ୟୁନିଟ୍ ଜେନେରେଟ୍ କଲା ପରେ ଆଉ ୟୁନିଟ୍ ବନୁନାହିଁ। ମୁଁ ଭାବୁଛି ତାଙ୍କ ପାଖରେ କଣ୍ଟ୍ରୋଲ ପାୱାର ଅଛି, ସେଥିପାଇଁ କଣ୍ଟ୍ରୋଲ କରିଦେଉଛନ୍ତି। ଆପଣଙ୍କର ମତ କ'ଣ? ନା, ସେମିତି କିଛି କଣ୍ଟ୍ରୋଲ ପାୱାର କାହା ପାଖରେ ନଥାଏ। ଆପଣଙ୍କର ସୋଲାର ଜେନେରେସନ୍ ଠିକ୍ ହେଉଛି କି ନାହିଁ, ଆପଣ କମ୍ପ୍ଲେନ୍ କରିକି ତାର ଚେକଅପ୍ କରିପାରିବେ। ଆପଣଙ୍କର ଯେଉଁ ଭେଣ୍ଡର ଅଛି, ସେ ଯେଉଁ ନେଇଛନ୍ତି ତାର ମେଣ୍ଟେନାନ୍ସ ଚାର୍ଜ, ସେମାନେ ବି ଆସିକି ଚେକ୍ କରିବେ। ଏଥିରେ କୌଣସି ଇସ୍ୟୁ ନାହିଁ। ଆପଣଙ୍କର ଭେଣ୍ଡର, ଏଠି ମୁଁ ସମସ୍ତଙ୍କୁ କହିବି, ଯେକୌଣସି ଭେଣ୍ଡର ଆପଣଙ୍କର ଲଗାଉଛି, ତାର ଟୋଟାଲ ଡିଟେଲ୍ସ ଆପଣ ଲେଖିକି ରଖନ୍ତୁ। କେଉଁ ଲୋକ ଲଗେଇଲା, ତାର ନାଁ, ଗାଁ, ଠିକଣା ଏବଂ ଯଦି ପସିବୁଲ୍ ତାର ଅନ୍ୟ କିଛି ଡିଟେଲ୍ସ ଆପଣ ରଖିପାରିବେ ଏବଂ ଆଟଲିଷ୍ଟ ମୋବାଇଲ ନମ୍ବର ରଖନ୍ତୁ, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଏଠି ଆଉ ଜଣେ ଭାଇ ଲେଖିଲେ, TPNODL, TPCODL, TPSODL, TPWODL, ଇଏ ସବୁ ସେମ୍ ଅଛି। ବହୁତ ବହୁତ ଧନ୍ୟବାଦ ଭାଇ ଜଣେଇଥିବାରୁ। ପ୍ରଧାନମନ୍ତ୍ରୀ ପା କହିଥିଲେ ସୋଲାର ଲଗାଇ ଟଙ୍କା ରୋଜଗାର କର, ତାହେଲେ କ'ଣ ହେବ? ସୋ ପ୍ରଧାନମନ୍ତ୍ରୀ କହିଥିଲେ, ଆକ୍ଚୁଆଲି it's ଯେମିତି ମୁଁ କହିଲି, ଷ୍ଟେଟ୍ ୱାଇଜ୍ ଏହା ମିନ୍ସ ଭେରି କରୁଛି ମୋଷ୍ଟଲି। ସୋ ଆଗକୁ ହୁଏତ ଓଡ଼ିଶାରେ ଲାଗୁ ହେଇପାରେ, ବଟ୍ ଯେହେତୁ ଲାଗୁ ହୋଇନାହିଁ, it's a difficult thing.
ସରକାରଙ୍କର ପିଏମ୍ ସୂର୍ଯ୍ୟ ଘର ଯୋଜନା ପୁରା ଫେଲ୍। ପୁରା ଫେଲ୍ ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନେ ବି କହୁଛନ୍ତି, ଆକ୍ଚୁଆଲି ପୁରା ଫେଲ୍ ନୁହେଁ। ଦେଖନ୍ତୁ, ମୁଁ ବି ଏଥିରୁ ବେନିଫିଟ୍ ପାଉଛି, ଆପଣଙ୍କୁ ରିଏଲିଟି ଜଣାଉଛି। ଆପଣ ଭାବିବେ ନାହିଁ ଯେ ମୁଁ ତାଙ୍କ ଏଗନେଷ୍ଟ କହୁଛି କି ସେମାନେ ମୋର ଶତ୍ରୁ, ସେମିତି କିଛି ନାହିଁ। ହୁଏତ ମୋର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ସବୁବେଳେ କଣ୍ଟ୍ରୋଭର୍ସି ହୁଏ। କ'ଣ ମାନେ ଆଜିକା ଡେଟ୍ରେ ବି ମୋର ଜିଆର୍ଏଫ୍ରେ କେସ୍ ଅଛି, ଚାଲିଛି। ଆଜି 21 ମେ, ଆଜି ବି ମୋର ଗୋଟେ ହିୟରିଂ ଅଛି। ତାଙ୍କୁ କହିଛି ମୁଁ ହେଲେ ସେ ହିୟରିଂ ପଠାଇବେ। ସୋ କିନ୍ତୁ ପଏଣ୍ଟ କଥା ବା ଠିକ୍ କଥାଟି ଆମେ ଜାଣିବା, ଠିକ୍ କଥାଟି ଲୋକମାନଙ୍କ ପାଖରେ ପହଞ୍ଚାଇବା। ସୋଲାର, ପିଏମ୍ ସୋଲାର ସୂର୍ଯ୍ୟଘର ସବୁବେଳେ ଭଲ ମୁଁ କହି ଆସିଛି, କିନ୍ତୁ ସେଥିରେ କ'ଣ କ'ଣ ଡିମେରିଟ୍ ଅଛି, କ'ଣ କ'ଣ ସରକାରଙ୍କୁ ତାକୁ ରେକ୍ଟିଫାଏ କରିକି ଠିକ୍ କରିବାକୁ ପଡ଼ିବ, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଏ, ଲୋକମାନେ ବି ଜାଣନ୍ତି। ଠିକ୍ ଅଛି। ସୋ ଏଠି ଆଉ ଜଣେ ଭାଇ ଆମର ଲେଖିଲେ, ଯଦି ଆପଣଙ୍କର 1000 ୟୁନିଟ୍ ଲାପ୍ସ ହେଉଛି, ତାହେଲେ ଆପଣଙ୍କର ଏପ୍ରିଲରେ ବିଲ୍ ଜିରୋ ଆସିବା କଥା। ବିଲ୍ ଜିରୋ ଆସିବନି, ବଟ୍ ଆପଣଙ୍କର ଏପ୍ରିଲର ବିଲ୍ 100 ୟୁନିଟ୍ର ଆସିବ ଆପ୍ରୋକ୍ସିମେଟଲି 500 ଟଙ୍କା, because ଟିପିସିଓଡିଏଲ୍ର ଗୋଟେ ରୁଲ୍ ଅଛି, ଯେତିକି ଆପଣଙ୍କର ଲାପ୍ସ ହେବ ତା ଉପରେ 10%ର ଆପଣଙ୍କର ବିଲ୍ ଦେବେ। ନା, ସେମିତି କିଛି ରୁଲ୍ ନଥିବ ହୁଏତ, ମୁଁ ଏ ବିଷୟରେ କନଫର୍ମ ନୁହେଁ, ମୁଁ ଆପଣଙ୍କୁ କନଫର୍ମ ହେଇକି ଆଉଥରେ ଜଣାଇବି। ସୋଲାର बिल्कुल ही फालतू, मेरा एक्सपोर्ट पे ज़्यादा था, टीपीसीओडीएल मुझे पैसा देना तो दूर, उल्टा मेरे से पैसा ले गया। ସୋ ଇଏ ଜିନିଷ ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, ଇଏ ବି ଭାଇ ଜଣଙ୍କର କନଫ୍ୟୁଜନ୍ ଅଛି ମୋଷ୍ଟଲି। ସୋ ଆପଣ ଟାଲି କରନ୍ତୁ, ଯେମିତି ମୁଁ କହିଲି, ଗୋଟିଏ ପଏଣ୍ଟ ଆପଣ ଧରିବେ, ଆପଣଙ୍କର ଯେଉଁ ନେଟ୍ ବିଲ୍ ଅଛି, ନେଟ୍ ବିଲ୍ଟି ଆପଣ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ କରିପାରିବେ। ତା ଉପରେ ଯଦି କହିବେ ମୁଁ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କର ଯେଉଁ କ'ଣ କହିଲେ ପିଡିଏଫ୍ ବିଲ୍ରେ ଆପଣ ଦେଖୁଛନ୍ତି, ତଳେ ଆପଣଙ୍କର ପୁରା 3 ନମ୍ବର ପେଜକୁ ପଳେଇ ଆସିବେ, ଦେଖିବେ ଆପଣଙ୍କର ମାଇନସ୍ ଫିଗରର ଅଛି ୟୁନିଟ୍, ତାହେଲେ ମାଇନସ୍ ଫିଗର ୟୁନିଟ୍ଟା ତାଙ୍କ ଉପରେ ଚଢ଼ିକି ରହୁଛି, ଡିପାର୍ଟମେଣ୍ଟ ଉପରେ। ଯଦି ପଜିଟିଭରେ ଅଛି ଆପଣଙ୍କ ଫିଗର, ତାହେଲେ ଆପଣଙ୍କ ଉପରେ ଏଇଟା ହେଉଛି ରହୁଛି, ଆପଣ ତାର ବିଲ୍ ଦେବେ। ସୋ ଏ ହେଉଛି mostly confusion. This is the rule of OERC. Don't make people foolish. First know the regulation, then make a video. You are commerce student. That's why you don't know anything. First be engineer. So ଏ ଭାଇ ଜଣକ ମୋଷ୍ଟଲି କହିବା କଥା, ଏ ହେଉଛି ଗୋଟିଏ ରୁଲ୍ OERC ର, ମିନ୍ସ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ ବା ରେଗୁଲେଟରୀ କମିଶନ, ଏହାର full form. Don't make people foolish. ମୁଁ ଲୋକଙ୍କୁ ଫୁଲିସ୍ ବା ଗଧ ବନଉଛି ଲୋକଙ୍କୁ। First know the regulations. ପ୍ରଥମେ ରେଗୁଲେସନ୍ସ ଜାଣନ୍ତୁ, ତାପରେ ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ ଯାହା ବି ଲେଖିଛନ୍ତି ଭାଇ ଜଣଙ୍କୁ, ସେ ଭାଇ ଜଣଙ୍କୁ ମୁଁ ଉତ୍ତର ଦେବି ଯେ OERCର ରୁଲ୍ ହିଁ ଏଇଆ କି ହେଇନଥାଉ କି ଏଟା ପିଏମ୍ ସୂର୍ଯ୍ୟ ଘରର ଥାଉ କି ଆମର ଡିସ୍କମ୍ କମ୍ପାନୀ ବାଗେଇଥାଉ, ମୁଁ ସେଇ ରୁଲ୍ ବିଷୟରେ ଲୋକଙ୍କୁ ଜଣେଇଲି। ଲୋକଙ୍କୁ କିଛି ଭୁଲ କଥା ଏଥିରେ ମୁଁ କହିନାହିଁ। ଯାହା ମୋ ସହିତ ଘଟିଲା, ଯାହା ମୁଁ କଷ୍ଟମର କେୟାରକୁ ପଚାରିକି ଜାଣିଲି, ତାହା ହିଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣ ଜଣେ OERCର ଏମ୍ପ୍ଲୟି, ତାହେଲେ ଆପଣ ଡିଟେଲ୍ସ ଏଠି ସେୟାର କରନ୍ତୁ ଏବଂ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଇଚ୍ ଆଣ୍ଡ ଏଭ୍ରି ପୋର୍ଟାଲ ସମସ୍ତଙ୍କର ଯେଉଁ ଡିସ୍କମ୍ ଆପଣଙ୍କର ଅଛନ୍ତି, ଟାଟାଙ୍କର ଯେଉଁ ଚାରୋଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି, ତାହେଲେ ସେମାନେ ସେଠି ବି ମେନସନ୍ କରନ୍ତୁ ଯେ ଏହା ହେଉଛି ଆକ୍ଚୁଆଲି ପ୍ରକୃତରେ ଗାଇଡ଼ଲାଇନ୍। ଆମେ ଭିତରେ ପଶିକି ଘାଣ୍ଟି ଚକଟି କଷ୍ଟମର କେୟାରକୁ କଲ୍ କରିକି ତାପରେ ଜାଣିଲୁ। ଏଠି ଅଧିକାଂଶ ଲୋକ ଜାଣିନାହାନ୍ତି, କାହିଁକି ନା ମୁଁ ଯେତେବେଳେ ଦେଖିଲି ସେଇ ଭିଡ଼ିଓରେ, ମୋଷ୍ଟଲି 2-3 ଦିନ ହେଇଛି ଏ ଭିଡ଼ିଓ ପୋଷ୍ଟ କରିବାର, ଯେହେତୁ ଏଥିରେ ଏବଭ 50,000 ବା 60,000 ଭ୍ୟୁ ହେଲାଣି, ତାହେଲେ ନିଶ୍ଚିତ ଲୋକ ଜାଣିନଥିଲେ ଏହା ବିଷୟରେ। ସୋ ଲୋକ ଏବେ ଜାଣିଲେ। ସୋ ଯଦି ଆପଣ ଜାଣିଛନ୍ତି କିଛି, ଏ ବନ୍ଧୁ ଜଣଙ୍କୁ ମୁଁ କହିବି, ଯଦି ଆପଣ ଜାଣିଛନ୍ତି ତାହେଲେ ନିଶ୍ଚିତ ଆହୁରି ବି ଡିଟେଲରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ଉପକୃତ ହେବେ। କାହାକୁ ବୋକା ବନେଇବା ମୋର ଉଦ୍ଦେଶ୍ୟ ନୁହେଁ, ପ୍ରକୃତ ଘଟଣା ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କଲି। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କମେଣ୍ଟ ଆସିଥିବାରୁ ରିପ୍ଲାଏ କରିପାରିଲେ ନାହିଁ, ମାନୁଆଲି ରିପ୍ଲାଏ କରିବା କଷ୍ଟ ହେଲା। ସୋ ମୁଁ ଫିଜିକାଲି ଆପଣଙ୍କ ସାମ୍ନାକୁ ଆସିକି ଏହାର ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଯାଇଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ସୋ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଯଦି କୌଣସି ଭାଇରାଲ ଭିଡ଼ିଓର କମେଣ୍ଟ ଆମକୁ ଏମିତି ପଢ଼ିବା ପାଇଁ ପଡ଼େ, ନିଶ୍ଚିତ ରୂପେ ପଢ଼ିବା। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।